କ'ଣ?
ମୋ ନାଁ ଜ୍ଞାନରଞ୍ଜନ ମହାପାତ୍ର।
କୋଉ ସ୍କୁଲ?
ଅଣ୍ଡାଳୁ UP school.
କ'ଣ ପ୍ରୋଜେକ୍ଟଟା କହିଲେ?
ଆମ ପ୍ରୋଜେକ୍ଟ ହେଲା, ଆମେ ମହୁ ଚାଷ କରୁଛୁ, ତା ସାଙ୍ଗରେ ଫାର୍ମିଂ ବି କରୁଛୁ।
କ'ଣ ସିଷ୍ଟମରେ କରୁଛ?
ଆମେ ସିଷ୍ଟମରେ କରୁଛୁ ଯେ ମହୁ ଏପଟେ ମହୁ ଚାଷକୁ ମହୁ ଚାଷ ହେଉଛି, ସେପଟେ ଆଉ ଗୋଟେ ମଧ୍ୟ ମାନେ ଚାଷ କରିପାରୁଛୁ, ଆଖୁ ଚାଷ ବି କରିପାରୁଛୁ। ଯେତେବେଳେ ହାତୀମାନେ ଆସି ଆମର ମାନେ ନଷ୍ଟ କରିଦେଉଛନ୍ତି ଫସଲକୁ, ସେତେବେଳେ ଆମେ ଫସଲ ଚାରିପଟେ ତାର ଜାଲି ବୁଲେଇଛୁ ଓ ତାର ଜାଲିରେ ମହୁ ବାକ୍ସକୁ ରଖିଛୁ। ମହୁ ବାକ୍ସରେ ମହୁମାଛି ଗୁଡ଼ିକ ଅଛନ୍ତି। ହାତୀ ଯେତେବେଳେ ଫସଲକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ସେତେବେଳେ ହାତୀ ଆସିକିରି ଏଇ ଯେଉଁ ତାର ଜାଲି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ତାର ଜାଲି ଭିତରକୁ ପଶିଲେ ଆମର ପ୍ରତ୍ୟେକଟି ମହୁ ବାକ୍ସ ପ୍ରତ୍ୟେକ ଦିହରେ ସଂଯୋଜିତ ହେଇଛି। ତାପରେ ସେଗୁଡ଼ିକ ଗୋଟିଏ ହଲିଲେ ସବୁଯାକ ମହୁ ବାକ୍ସ ହଲିବ ଓ ତା ଭିତରୁ ମହୁମାଛି ଗୁଡ଼ିକ ବାହାରକୁ ଆସିବେ। ମହୁମାଛି ଗୁଡ଼ିକ ବାହାରକୁ ଆସି ହାତୀକୁ କାମୁଡ଼ିବେ ଓ ହାତୀର ନାକ ଆଉ ଆଖି ଆଉ ପାଟିକୁ ଆଟାକ୍ କରିବେ। ସେଇଠୁ ମହୁମାଛି ହାତୀ ସେଇଠୁ ଫେରି ପଳେଇବ ଫସଲକୁ ଛାଡ଼ି।
ମୁଁ ଏଇଠି ଜଏଣ୍ଟ ଫାର୍ମିଂ ରଖିଛି, ଆଖୁ ଚାଷ ସହିତ ମହୁ ଚାଷ ବି ହେଇପାରୁଛି। ହଁ, ଆଖୁ ଚାଷକୁ ନଷ୍ଟ ନ କରିବା ପାଇଁ ହାତୀମାନେ ଯେଉଁ ଆସିକି ଆଜିକାଲି ଯେଉଁ ଦେଖାଗଲାଣି କି ହାତୀର ସମସ୍ୟା, ହାତୀମାନେ ନଷ୍ଟ କରୁଛନ୍ତି, ତେଣୁ ମହୁ ଚାଷ କରିବା ଦ୍ୱାରା ଆଖୁ ଚାଷ ନଷ୍ଟ ହେବନି। ମହୁମାଛି ମୁଁ ଏଇଠି ତାର ଜାଲି ଲଗେଇଛି, ଯାହାଦ୍ୱାରା କି ତାର ଜାଲିରେ ସବୁଯାକ ମହୁ ବାକ୍ସ ଖଞ୍ଜା ଯାଇଛି, ଯାହାଦ୍ୱାରା କି ପରସ୍ପର ସଂଯୋଜିତ ହେଇଛନ୍ତି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେତେବେଳେ ହାତୀପଲ ମାଡ଼ି ଆସିବେ, ତାର ଜାଲି ସହିତ ବାଡ଼େଇ ହେବେ, ମହୁ ବାକ୍ସ ଗୁଡ଼ିକ ହଲିଯିବ ଆଉ ମହୁମାଛି ବାହାରି ଆସିବେ ଆଉ ହାତୀକୁ ଆଟାକ୍ କରିବା ଦ୍ୱାରା ହାତୀ ରିଟର୍ଣ୍ଣ କରିଯିବେ।
ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ହେଇଛି। ଏଇଟା ଆପଣଙ୍କର ପ୍ରାଇମେରୀରୁ 33 ଏବଂ ହାଇସ୍କୁଲରୁ 27, ଟୋଟାଲ୍ 60ଟି ଷ୍ଟଲ୍ ଆମର ହସ୍ତଗତ ହେଇଛି ଏବଂ ରହିଛି। ଆମେ ସେ ଆଶା ରଖିଥିଲୁ। ପିଲାମାନେ ଭଲ ଭଲ ଜିନିଷ ସବୁ ଆଣିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଛୋଟ ଛୋଟ ପିଲା ତାଙ୍କ ସ୍କୁଲରେ ତାଙ୍କର ଇନୋଭେସନ୍, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ବଢ଼ାଇବା ପାଇଁ ଆମେ ଏ ପ୍ରକାର ସରକାରଙ୍କର ଏ ଯୋଜନା। ଏବଂ ପିଲାମାନେ ମଧ୍ୟ ଛୋଟ ଛୋଟ ପିଲା ହେଲେ ମଧ୍ୟ ସବୁ ପ୍ରକାର ପ୍ରାଇଜ୍ ଆଣିଛନ୍ତି। ଆମର ଡିଷ୍ଟ୍ରିକ୍ଟ କେବଳ କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଆମେ ପାଞ୍ଚଟି ଥିମ୍ ଅନୁସାରେ ପାଞ୍ଚଟି ପ୍ରାଇଜ୍ ଦେବୁ ଏବଂ ଅବଶିଷ୍ଟ ପ୍ରାଇମେରୀରେ ମଧ୍ୟ ଆମେ ତିନୋଟି ବାଛିଛୁ। ଯେହେତୁ ପ୍ରାଇମେରୀ ପିଲା ଆସିଛନ୍ତି, ତାଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କୁ ଏ ବ୍ଲକ୍ ସ୍ତରରେ ଆମେ ପ୍ରାଇଜ୍ ମଧ୍ୟ ଦେବୁ।